ଜୀବନରେ ପ୍ରତ୍ୟେକ ସମସ୍ୟାର ସମାଧାନ ଜାଣିବା ପାଇଁ ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଦିଅନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ରଜତ ସ୍ୱାଗତ ଜଣାଉଛି ମୋର ନ୍ୟୁ ଓଡ଼ିଆ ସମାଧାନ ଚ୍ୟାନେଲକୁ।
ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଜନ୍ମ ରାଶି ଅନୁସାରେ ଜୀବିକା ବିଷୟରେ। ଏହି ଭିଡ଼ିଓରେ ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉପଯୁକ୍ତ ଚାକିରି ଏବଂ ବ୍ୟବସାୟ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏମିତି କେଉଁ କ୍ଷେତ୍ରରେ ଜବ୍ ଏବଂ ବିଜନେସ୍ କଲେ ଜୀବନରେ ଅଧିକ ସଫଳତା ପାଇଥାନ୍ତି? ଦର୍ଶକ ବନ୍ଧୁ, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ଏଥିସହିତ ଆପଣଙ୍କର ସୁଖ ଦୁଃଖ ଯୋଡ଼ି ହୋଇ ରହିଥାଏ। ଯଦି ଆପଣ ସଠିକ୍ ଜୀବିକା ଚୟନ କରିଥାନ୍ତି, ତେବେ ଆପଣଙ୍କ ଜୀବନରେ ଧନର ସର୍ବଦା ଆଗମନ ହୋଇଥାଏ ଏବଂ ଭାଗ୍ୟର ସହଯୋଗ ମିଳିଥାଏ। ଜୀବନରେ ସୁଖ ସମୃଦ୍ଧି, ମାନ ସମ୍ମାନ ବୃଦ୍ଧି ପାଇଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜୀବିକା ନିର୍ଦ୍ଧାରଣ କରିବା ପାଇଁ ଜନ୍ମ ପତ୍ରିକାରେ ଅନେକ କିଛି ଦେଖିବାକୁ ପଡ଼ିଥାଏ, ଯେମିତିକି ଜନ୍ମ ରାଶି, ଜନ୍ମ ରାଶିର ସ୍ୱାମୀଙ୍କର ଅବସ୍ଥିତି, ଲଗ୍ନ, ଲଗ୍ନାଧିପତିଙ୍କର ଅବସ୍ଥିତି, ଲଗ୍ନରୁ ଦଶମ ଭାବ, ସୂର୍ଯ୍ୟଙ୍କ ଠାରୁ ଦଶମ ଭାବ, ଚନ୍ଦ୍ରଙ୍କ ଠାରୁ ଦଶମ ଭାବ, ଦଶମ ଭାବରେ ଥିବା ରାଶି ଏବଂ ଦଶମ ଭାବରେ ଥିବା ରାଶି ସ୍ୱାମୀଙ୍କର ଅବସ୍ଥିତି, ଦଶମ ଭାବରେ ଥିବା ଗ୍ରହମାନଙ୍କର ଅବସ୍ଥିତି। ଦର୍ଶକ ବନ୍ଧୁ, ଏମିତି ଅନେକ କିଛି ଦେଖିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଜନ୍ମ ରାଶି ଅନୁସାରେ ଆପଣଙ୍କର ଜୀବିକା ବିଷୟରେ ଜଣେଇବି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ରାଶିସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଏହା ରାଶିଚକ୍ରରେ ଦ୍ୱିତୀୟ ସ୍ଥାନରେ ଆସୁଥିବା ରାଶି। ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ ଦୟାଳୁ, ଗୁରୁଭକ୍ତ, କଳାପ୍ରେମୀ, କୃତଜ୍ଞ, ସାହସୀ, ପରୋପକାରୀ, ଜିଦଖୋର, ବସ୍ତ୍ର ଆଭୂଷଣ ପ୍ରେମୀ, କ୍ଷଣକପି, ନିଷ୍କପଟି ଏବଂ ଧୈର୍ଯ୍ୟବାନ ସ୍ୱଭାବର ହୋଇଥାନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଉପଯୁକ୍ତ ଚାକିରି ବିଷୟରେ ଯଦି ବିଚାର କରିବା, ତେବେ ଆପଣ ଧନ ସମ୍ବନ୍ଧିତ କ୍ଷେତ୍ର, banking sector, finance sector, IT sector, ସଙ୍ଗୀତ ନିର୍ମାତା କମ୍ପାନୀ, ଫିଲ୍ମ ଇଣ୍ଡଷ୍ଟ୍ରି, ବାଦ୍ୟଯନ୍ତ୍ର ନିର୍ମାତା କମ୍ପାନୀ, ସୁଗନ୍ଧିତ ଦ୍ରବ୍ୟ ନିର୍ମାଣ କରୁଥିବା କମ୍ପାନୀ, ଟେକ୍ସଟାଇଲ୍ କମ୍ପାନୀରେ କାର୍ଯ୍ୟ କଲେ ଅଧିକ ସଫଳତା ମିଳିଥାଏ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ବ୍ୟବସାୟ ବିଷୟରେ ଯଦି ବିଚାର କରିବା, ତେବେ ଆପଣ ସ୍ୱର୍ଣ୍ଣ ବେପାର, ଆର୍ଥିକ ସହାୟକ କମ୍ପାନୀ, ରତ୍ନର ବ୍ୟବସାୟ, ଫିଲ୍ମ ନିର୍ମାଣ ବ୍ୟବସାୟ, ବିଜ୍ଞାପନ ପ୍ରସାରଣ ବ୍ୟବସାୟ, ପରଫ୍ୟୁମର ବ୍ୟବସାୟ, ସୌନ୍ଦର୍ଯ୍ୟକାରକ ବସ୍ତୁର ବ୍ୟବସାୟ, ଫଳର ବ୍ୟବସାୟ, ପୁଷ୍ପସଜ୍ଜା ବ୍ୟବସାୟ, ବସ୍ତ୍ରର ବ୍ୟବସାୟ, ବାଦ୍ୟଯନ୍ତ୍ରର ବ୍ୟବସାୟ, କାଠ ନିର୍ମିତ ବସ୍ତୁର ବ୍ୟବସାୟ ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନୁକୂଳ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଯଦି ଅନ୍ୟ ରାଶିମାନଙ୍କର ଅନୁକୂଳ ଚାକିରି ଏବଂ ବ୍ୟବସାୟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ତାହା ଚ୍ୟାନେଲ ଭିତରେ ଥିବା ପ୍ଲେ ଲିଷ୍ଟରେ ଦେଖିପାରିବେ। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ହେଲେ ଭଲ ଲାଗୁଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହି ଭିଡ଼ିଓରେ ଥିବା ତଥ୍ୟ ଯଦି ଆପଣଙ୍କର ପ୍ରିୟଜନମାନେ ମଧ୍ୟ ଜାଣିବା ଆବଶ୍ୟକ ବୋଲି ମନେ କରୁଛନ୍ତି, ତେବେ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।